ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆମେ କ୍ରମାନ୍ୱୟରେ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ମୀନ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ବର୍ତ୍ତମାନ ଆମେ ଆଲୋଚନା କରିବା ମେଷ ରାଶି ସମ୍ପର୍କରେ। ଅଶ୍ୱିନୀ ନକ୍ଷତ୍ର 4 ପାଦ, ଦ୍ୱିଜା ନକ୍ଷତ୍ର 4 ପାଦ, କୃତିକା ନକ୍ଷତ୍ର 1 ପାଦକୁ ନେଇ ମେଷ ରାଶି। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଜମି ଜମାକୁ ନେଇ ଶତ୍ରୁ ସୃଷ୍ଟି ହେବେ। ମାସ ସାରା ମନରେ ଉଦ୍ବେଗ ରହିବ। ଉପସ୍ଥ ଅଧିକାରୀଙ୍କ ସହ ଆପଣଙ୍କର ବଚସା ହୋଇପାରେ। ଶାରୀରିକ କଷ୍ଟ ଆପଣଙ୍କର ଲାଗି ରହିବ। ପାରିବାରିକ ମନୋମାଳିନ୍ୟ ଦେଖାଦେବ। ଧର୍ମ ଭାବନାରୁ ମନ ଦୂରେଇ ଯିବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା ଚିନ୍ତାଜନକ ହେବ। ଦୂରବନ୍ଧୁଙ୍କ ସହଯୋଗ ମିଳିଲେ ମଧ୍ୟ ଆପଣଙ୍କର ଭ୍ରାତୃବିବାଦ ମନକୁ ଅଶାନ୍ତ କରିବ। ଅଯଥା ଖର୍ଚ୍ଚ ବଢ଼ିବ। ରୋଗ, ଶୋକ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁ ପୀଡ଼ାରେ ମନଟା ଆପଣଙ୍କର ଅସ୍ଥିର ରହିବ। ମଙ୍ଗଳଙ୍କ ପ୍ରଭାବରୁ ଜମି, ଭୂମି, ସୁନା ଏବଂ ବସ୍ତ୍ର ପ୍ରାପ୍ତିର ସୁଯୋଗ ରହିଛି। ଏଇ ଜାତି ରାଶିଜାତ ମହିଳାମାନେ ଧର୍ମପରାୟଣ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ମାର୍ଚ୍ଚ 20, 21, 31 ଏବଂ ଏପ୍ରିଲ 1। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବେ ଏବଂ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। ଆପଣ ମଙ୍ଗଳବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି କୃତିକା ନକ୍ଷତ୍ର 3 ପାଦ, ରୋହିଣୀ ନକ୍ଷତ୍ର 4 ପାଦ ଏବଂ ମୃଗଶିରା ନକ୍ଷତ୍ର 2 ପାଦ, ଏହି 9 ପାଦକୁ ନେଇ ବୃଷ ରାଶି। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି ତିନି ନକ୍ଷତ୍ର ଏବଂ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ବ୍ୟବସାୟ, ବାଣିଜ୍ୟ, ଶିଳ୍ପ ଉଦ୍ୟୋଗରେ ପୁଞ୍ଜିନିବେଶର ସୁଯୋଗ ମିଳିବ। ମୁଖ୍ୟ ଆୟକୁ ଛାଡ଼ି ଆପଣ ଅନ୍ୟ ଦିଗରୁ ମଧ୍ୟ ଆପଣଙ୍କର ଅନେକ ଆୟ ହେବ। ବ୍ୟବସାୟରେ ଉନ୍ନତି ହେବ। ଆପଣ ଏ ମାସରେ ଭାବପ୍ରବଣ ହେବେ। ଆପଣଙ୍କର ଆର୍ଥିକ ଆୟ ଅଧିକ ଯୋଗୁଁ ଆପଣ କିଛି ଅର୍ଥ ସଞ୍ଚୟ କରିବେ। ଅବିବାହିତାମାନଙ୍କର ଏହି ମାସରେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇଥିବାର ସମ୍ଭାବନା ରହିଛି। ଆଉ ଏହି ରାଶିଜାତ ବ୍ୟକ୍ତିମାନଙ୍କର ଏ ମାସରେ ଭାଗ୍ୟୋଦୟ ହେବାର ସମ୍ଭାବନା ଅଛି। ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ମନ ମାସ ସାରା ଆପଣଙ୍କର ଖୁସିରେ ରହିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ଅଛି। ଆତ୍ମୀୟ ସ୍ୱଜନଙ୍କ ସହ ମିଳନ ହେବ। ବନ୍ଧୁ ମିଳନ ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। କର୍ମଚାରୀମାନେ ଉପସ୍ଥିତ ଅଧିକାରୀଙ୍କ ଠାରୁ ଅନୁକମ୍ପା ପାଇପାରିବେ। କାର୍ଯ୍ୟାଳୟରେ ଖୁସିର ବାତାବରଣ ଆପଣ ଅନୁଭବ କରିବେ। ଏହି ରାଶିଜାତ ମହିଳାମାନେ ବନ୍ଧୁ ପରିଜନଙ୍କର ପ୍ରିୟ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ମାର୍ଚ୍ଚ 11, 16, 22, 23, 24, ଏପ୍ରିଲ 10, 12 ଏବଂ 13। ଆପଣ ଯଦି ପ୍ରତ୍ୟହ ଲକ୍ଷ୍ମୀଙ୍କ ଆରାଧନା କରନ୍ତି ଏବଂ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ, ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ମୃଗଶିରା ନକ୍ଷତ୍ର 2 ପାଦ, ଆର୍ଦ୍ରା ନକ୍ଷତ୍ର 4 ପାଦ ଏବଂ ପୁନର୍ବସୁ ନକ୍ଷତ୍ର 3 ପାଦକୁ ନେଇକରି ମୃଗଶିରା ମିଥୁନ 5/3, ଆର୍ଦ୍ରା ମିଥୁନ 6/3, ପୁନର୍ବସୁ ମିଥୁନ 7/3। ଏହି ତିନି ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ପାରିବାରିକ ଅସ୍ୱାସ୍ଥ୍ୟକର ପରିବେଶ ନେଇ ଚିନ୍ତିତ ରହିବେ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ସମ୍ପତ୍ତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ କରିବାର ଆଶା ପୂରଣ ହେବ ନାହିଁ। ଧର୍ମପରାୟଣ ହେବ ଆପଣଙ୍କ ମାନସିକତା ମଧ୍ୟ ଏ ମାସରେ ରହିବାରୁ ପରିଜନମାନଙ୍କ ପାଖରେ ଆପଣ ପ୍ରିୟଭାଜନ ହେବେ। ପୂର୍ବ ବାଣିଜ୍ୟ ବ୍ୟବସାୟରେ ଲାଭ ହେବ। କର୍ମଚାରୀମାନେ କାର୍ଯ୍ୟରେ ଅତ୍ୟଧିକ ଆଗ୍ରହ ପ୍ରକାଶ କରି ସମାଲୋଚିତ ହେବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ସ୍ୱାସ୍ଥ୍ୟ ଖରାପ ହେଲେ ବି ଚିନ୍ତାଜନକ ହେବ ନାହିଁ। ଗୁପ୍ତ ଶତ୍ରୁ ସକ୍ରିୟ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କତା ଜରୁରୀ। ଏହି ରାଶିଜାତ ମହିଳାମାନେ ପରିବାରର ପୁଷ୍ଟି ସାଧନ ପାଇଁ ଉଦ୍ୟୋଗ କରିବେ ଏବଂ ଏହି ରାଶିଜାତ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ସତର୍କତା ଦିବସ ହେଉଛି ମାର୍ଚ୍ଚ 15, 26, 27, 28। ଆପଣ ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ ଏବଂ ଓಂ ବୁಂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ପୁନର୍ବସୁ ନକ୍ଷତ୍ରର 1 ପାଦ, ପୁଷ୍ୟା ନକ୍ଷତ୍ରର 4 ପାଦ, ଅଶ୍ଳେଷା ନକ୍ଷତ୍ରର 4 ପାଦ। ଏହାକୁ ନେଇ କର୍କଟ ରାଶି। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ତିନି ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା କିଛି ମାତ୍ରାରେ କମି, ଆର୍ଥିକ ସମସ୍ୟା କିଛି ମାତ୍ରାରେ ଆପଣଙ୍କର ଲାଘବ ହେବାର ସମ୍ଭାବନା ଅଛି। ଜମି କିଣା ବିକାରେ ଆପଣ ଲାଭବାନ ହେବେ। ବିଦେଶ ଗମନର ସୂଚନା ରହିଛି। ଜଳଜାତ ଦ୍ରବ୍ୟ ଯଦି ଆପଣଙ୍କ ବ୍ୟବସାୟ ଥାଏ, ତାହେଲେ ଆପଣ ନିଶ୍ଚିତ ଏ ମାସରେ ଅନେକ ଲାଭ ପାଇବେ। କର୍ମକ୍ଷେତ୍ରରେ ମହିଳା ସହକର୍ମୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ପଦୋନ୍ନତିର ସମ୍ଭାବନା ରହିଛି। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ବନ୍ଧୁ ପରିଜନରେ ପ୍ରଶଂସିତ ହେବେ। ଭ୍ରାତୃବିବାଦ ସହ ବନ୍ଧୁ ବିୟୋଗ, ଶତ୍ରୁ ପୀଡ଼ାରେ ମନ ସାମୟିକ ଅସ୍ଥିର ହୋଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ନିଜର ଆତ୍ମମଣିମା ପାଇଁ ଆପଣ ନିଶ୍ଚିତ ଭାବରେ ଏ ମାସରେ ଅପଦସ୍ଥ ହେବାର ସମ୍ଭାବନା ରହିଛି। କିଛି ବନ୍ଧୁଙ୍କ ସହ ଆପଣଙ୍କର ମତାନ୍ତର ମନାନ୍ତର ହେବ ଏବଂ ଏହି ରାଶିଜାତ ମହିଳାମାନେ କର୍ମ ତତ୍ପର ରହିବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ଅମନୋଯୋଗୀ ହେବେ। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ମାର୍ଚ୍ଚ 13, 14, 27, 28, ଏପ୍ରିଲ 9 ଏବଂ 10 ତାରିଖ। ଆପଣ ଯଦି ପ୍ରତ୍ୟହ ଶିବ ମନ୍ଦିର ଦର୍ଶନ କରିବେ ଏବଂ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ସୋମବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ବର୍ତ୍ତମାନ କ୍ରମାନ୍ୱୟରେ ମେଷ, ବୃଷ, ମିଥୁନ, କର୍କଟ ରାଶିର ମୀନମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣ ନିଜର ବହୁମୂଲ୍ୟ ମତାମତ ଦେବାକୁ କେବେ ହେଲେ ହେଳା କରିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।